ହାଇ ଫ୍ରେଣ୍ଡସ୍, ପ୍ରତି ମାସରେ ଆମକୁ ଫେସିଆଲ କରିବା ଦରକାର ଆମ ଫେସ୍ ପାଇଁ। ଆମେ ଯଦି ଫେସିଆଲ ମଝିରେ ମଝିରେ ନ କରିବା, ତାହେଲେ ଆମ ଫେସ୍ରେ ଡେଡ୍ ସେଲ୍ସ, ବ୍ଲାକ୍ ହେଡ୍ସ ବା ହ୍ୱାଇଟ୍ ହେଡ୍ସ, ଡିଟ୍ ଏସବୁ ବସିକି ଆମ ଫେସ୍କୁ ବହୁତ ଖରାପ କରାଏ, ତାର ଫେସ୍ର ଗ୍ଲୋ ବି କମାଏ, ପ୍ଲସ୍ ଇନଫେକ୍ସନ ହୁଏ, ପିମ୍ପଲ୍ସ ହୁଏ, ଏସବୁ ପ୍ରୋବ୍ଲେମ ହେଇଥାଏ। ତଥାପି ଆମକୁ ସବୁ ମାସରେ ଫେସିଆଲ କରିବା ପସିବଲ ହେଇନଥାଏ, କିଛି କିଛି ପ୍ରୋବ୍ଲେମ୍ସ ପାଇଁ ହେଇନଥାଏ। ପ୍ରଥମତଃ ହେଉଛି ଆମର ସମୟ। ଫେସିଆଲ କରିବା ପାଇଁ ମିନିମମ୍ ଆମକୁ 2 ଘଣ୍ଟା 3 ଘଣ୍ଟା ସମୟ ଦରକାର ହେଇଥାଏ। ତ ଆମେ ସ୍ପେଶାଲି ମୁଁ ୱାର୍କିଂ ଲେଡିଙ୍କ କଥା କହୁଛି, ଆମକୁ ଗୋଟେ ଦିନ, ୱିକଲି ଗୋଟେ ଦିନ ସମୟ ମିଳିଥାଏ, ସଣ୍ଡେ। ଯଦି ଆମେ ସେଇ ସଣ୍ଡେରେ 3 ଘଣ୍ଟା ପାର୍ଲରରେ ଯାଇକି ସମୟ ଦେବା, ତାହେଲେ ଆମେ ଆମ ନିଜର ଅଲଗା ସବୁ କାମ କେତେବେଳେ କରିବା, ଆମ ଫ୍ୟାମିଲିକୁ ଟାଇମ୍ କେତେବେଳେ ଦେବା? ତା ଛଡା ସବୁଠୁ ପ୍ରୋବ୍ଲେମେଟିକ ଜିନିଷ ହଉଛି ଆମକୁ ନବା ଆଣିବା କରିବା ପାଇଁ ଆମେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଯେତେବେଳେ ହେଇଥାଉ, ବାପା, ଭାଇ, ହଜବେଣ୍ଡ ଏମାନଙ୍କ ଉପରେ, ସେମାନେ ବି ଟିକେ ଇଚ୍ଛା କରିନଥାନ୍ତି ଏତେ ସମୟ ଯାଇକି ପାର୍ଲରରେ ଆମ ପାଖରେ ବସିବେ, ଆମକୁ ୱେଟ୍ କରିବେ। ସେକେଣ୍ଡ ପ୍ରୋବ୍ଲେମ ହଉଛି ମନି ପ୍ରୋବ୍ଲେମ। ସବୁ ମାସରେ ମିନିମମ୍ ତ ଆମକୁ ଫେସିଆଲ କରିବା ପାଇଁ 1000 ଦରକାର ହେଇଥାଏ, ନର୍ମାଲ ପାର୍ଲର କଥା କହୁଛି। ଆଉ ଯଦି କିଛି ଭଲ ବ୍ରାଣ୍ଡେଡ ପାର୍ଲର ଆମେ ଯାଉ, ତାହେଲେ ସେଇଠି 1600, 2000 ଏଇଭଳିଆ ପଇସା ଆମର ଖର୍ଚ୍ଚ ହେଇଥାଏ। ତ ସମସ୍ତଙ୍କ ପାଖରେ ଏଇଟା ପସିବଲ ହେଇନଥାଏ କି ଆମେ ଏ ମନ୍ଥରେ 3 ଆୱାର୍ସ ବା 1000 ଖର୍ଚ୍ଚ କରିକି ଆମେ ଫେସିଆଲ କରିବାଟା। ମୁଁ ତ ପାର୍ଲରକୁ ବହୁତ ଆଭଏଡ କରେ। ସେଥିପାଇଁ ଆପଣ ଯଦି ଏଇସବୁ ପ୍ରୋବ୍ଲେମର ସମ୍ମୁଖୀନ ହଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଦରକାର ଟିକେ ପେସେନ୍ସ ଆଉ ଟିକେ କଷ୍ଟ। ଆମର ମାର୍କେଟରେ ବିଭିନ୍ନ ପ୍ରକାର ଫେସିଆଲ କିଟ୍ ମିଳିଯାଉଛି, ବିଭିନ୍ନ ପ୍ରକାର ଫ୍ରୁଟର, ବିଭିନ୍ନ ବ୍ରାଣ୍ଡର, ଅଲଗା ଅଲଗା ରେଞ୍ଜର ମିଳିଯାଉଛି। ଆପଣ ଆପଣଙ୍କ ସ୍କିନ୍ ହିସାବରେ ଯେକୌଣସି ଫେସିଆଲ କିଟ୍ ଚୁଜ୍ କରନ୍ତୁ, ଅନଲାଇନ ଅର୍ଡର କରନ୍ତୁ କିମ୍ବା ଆପଣ ଯେକୌଣସି ସପ୍ ଯାଇକି ବି କିଣିପାରିବେ। କିଣନ୍ତୁ ଆଉ ଟିକେ କଷ୍ଟ କରିଦିଅନ୍ତୁ, ତାକୁ ଘରେ ବସିକି କରନ୍ତୁ। ଦେଖିବେ ଆପଣ ଆପଣଙ୍କର କେତେ ମନି ସେଭିଂ କରିପାରୁଛନ୍ତି ଆଉ କେତେ ଟାଇମ୍ ବି ସେଭିଂ କରିପାରୁଛନ୍ତି। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ସେଲ୍ଫ ସାଟିସ୍ଫାକ୍ସନ। ମୁଁ ବହୁତ ପ୍ରକାର ଫେସିଆଲ କିଟ୍ ୟୁଜ୍ କରିସାରିଛି। ୟୁଜ୍ କରିସାରିଲା ପରେ ଫାଇନାଲି ଏ ଭିଡିଓ ଗୋଟେ ବନେଇଛି। ମୁଁ O3 use କରିଛି, ଲୋଟସ୍ ୟୁଜ୍ କରିଛି, ନ୍ୟୁଟ୍ରି ଗ୍ଲୋ ୟୁଜ୍ କରିଛି, ଜୋଭିସ୍ ୟୁଜ୍ କରିଛି, ବହୁତ ପ୍ରକାରର ଫ୍ରୁଟ୍ର ବି ୟୁଜ୍ କରିଛି। ତ ଏଇ ସବୁକୁ ଦେଖିଦେଲା ପରେ ଅଲଗା ଅଲଗା ପ୍ରାଇସ୍ର, ଯେମିତିକି ଲୋଟସ୍ ଆସି, ଲୋଟସ୍ଟା 1200 ପଡ଼ିଥିଲା, O3ଟା ବି 900 ପଡ଼ିଥିଲା, ଜୋବିସ୍ 250 ପଡ଼ିଥିଲା। ଏମିତି ଅଲଗା ଅଲଗା ପ୍ରାଇସ୍ର ମୁଁ ୟୁଜ୍ କରିଛି, ଭିଏଲସିସ୍ ବି ୟୁଜ୍ କରିଛି। ଏ ସବୁକୁ ଦେଖିଲା ଭିତରେ ସବୁ ପ୍ରକାରର ମତେ ଭଲ ଲାଗିଥିଲା ନ୍ୟୁଟ୍ରି ଗ୍ଲୋ। ନ୍ୟୁଟ୍ରି ଗ୍ଲୋର ମୁଁ ପ୍ରଥମେ ୱାଇନ୍ର ୟୁଜ୍ କରିଥିଲି ଆଉ ଏବେ ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ନ୍ୟୁଟ୍ରି ଗ୍ଲୋର ଗୋଲ୍ଡେନ ଫେସିଆଲ। ତାର ପ୍ରାଇସ୍ 350 ଟଙ୍କା ମତେ ପଡ଼ିଥିଲା 250 ଗ୍ରାମକୁ, ଯୋଉଟାକି ମୁଁ ଅନଲାଇନ ମଗେଇଥିଲି। ଆଉ ଆପଣ ଯଦି ଗୋଟେ ଫେସିଆଲ କିଟ୍ କିଣୁଛନ୍ତି, ଆପଣଙ୍କର ପାଖାପାଖି 2 ଇୟର୍ସ ପଳେଇବ। ଆପଣ ଏବେ ଭାବନ୍ତୁ କି ଯଦି ଆପଣ 2 ବର୍ଷକୁ 350 ଟଙ୍କା ମାତ୍ର ୟୁଜ୍ ଖର୍ଚ୍ଚ କଲେ ଆପଣଙ୍କର ମ୍ୟାନେଜ ହେଇଯାଉଛି, ତେବେ ଆପଣ ଯଦି ପାର୍ଲର ଯାଇଥାନ୍ତେ, 2 ବର୍ଷରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥାନ୍ତେ? ତ ଏଇଠି ଆପଣ ଗୋଟେ କାଲକୁଲେସନ କରନ୍ତୁ, ଆପଣ ଆପଣଙ୍କର କେତେ ସମୟ ଆଉ କେତେ ମନି ସେଭ୍ କରିପାରୁଛନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଆଉ ହଁ, ଆପଣ ଏଇ ସବୁ ଜିନିଷକୁ ନେଇ ବିଲକୁଲ ବି ୱରିଡ୍ ହେବେନି, କାହିଁକି ନା ଆପଣ ଯେକୌଣସି ଫେସିଆଲ କିଟ୍ କିଣିବେ, ତାର ଡିଟେଲ୍ସ ଇନଷ୍ଟ୍ରକ୍ସନ ଆପଣ ସେଥିରେ ପାଇଯିବେ, କାହା ପରେ କାହାକୁ ୟୁଜ୍ କରିବେ, କେତେ ସମୟ ୟୁଜ୍ କରିବେ, ଡିଟେଲ୍ସ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଡିଟେଲ୍ସ ଏବାଉଟ ମୋର ଫେସିଆଲ। ଦେଖନ୍ତୁ, ଏଇଠି ଫେସିଆଲ କରିବା ପାଇଁ ମୁଁ ଫେସିଆଲ କିଟ୍ରୁ କାଢିକି ରଖିଛି। ଏଇଠି ମୋର ଛଅଟା ଷ୍ଟେପ୍ ଅଛି। ଷ୍ଟେପ୍ 1ରେ ଅଛି ମୋର ଡିପ୍ କ୍ଲିନଜର, ଷ୍ଟେପ୍ 2ରେ ଅଛି ସ୍କ୍ରବ୍, ଷ୍ଟେପ୍ 3ରେ ଅଛି ନରିସିଂ ଜେଲ୍, ଷ୍ଟେପ୍ 4ରେ ଅଛି ହ୍ୱାଇଟନିଂ କ୍ରିମ୍ ଆଣ୍ଡ ଷ୍ଟେପ୍ 5 ହେଉଛି ମାସ୍କ। ଫାଇନାଲି ଲାଷ୍ଟ ଷ୍ଟେପ୍ ହେଉଛି ଆମର ସିରମ୍। ଏଇ ସବୁକୁ ଆପଣ ଷ୍ଟେପ୍ 1, 2, 3 ସିରିଏଲି ୟୁଜ୍ କରିବେ ଆଉ କେତେ ସମୟ ୟୁଜ୍ କରିବେ, କେମିତି ୟୁଜ୍ କରିବେ, ଡିଟେଲ୍ସ ଏଇ ପଛପଟେ ଲେଖାଯାଇଛି, ଦେଖନ୍ତୁ। ୟା ଆଉ ଆଜିର ଫେସିଆଲ କରିବା ପାଇଁ ମୁଁ ଏଇଠି କିଟ୍ ସଜାଡ଼ିକି ରଖିଛି। ତା ଛଡ଼ା ଏଇଠି ମୁଁ ଗୋଟେ ଜାଗାରେ ପାଣି ନେଇଛି ଆଉ ତାକୁ କ୍ଲିନ୍ କରିବା ପାଇଁ ଗୋଟେ ଟାୱେଲ ନେଇଛି।
ଆଉ ଗୋଟେ କାଚ ଗିନା, ମୁଁ ତ ଆପଣମାନଙ୍କୁ କହିଛି, କିଛି ବି ଆମେ ପ୍ରଡକ୍ଟ ୟୁଜ୍ କରିବା ବେଳେ ଗ୍ଲାସର ୟୁଜ୍ କରିବାଟା ହିଁ ବେଟର। କାଚର ଗୋଟେ ଗିନା ନେଇଛି। ତେବେ ଚାଲନ୍ତୁ, ଆମ ପ୍ରୋସିଜିଅର ଷ୍ଟାର୍ଟ କରିବା। ମୁଁ ପୋଛି ଦଉଛି ନର୍ମାଲ ୱାଟରରେ। ଏବେ ଆମର ଫର୍ଷ୍ଟ ଷ୍ଟେପ୍ ଡିପ୍ କ୍ଲିନଜର। ୟାକୁ ଆମକୁ ୟୁଜ୍ କରିବାର ଅଛି 2ରୁ 3 ମିନିଟ୍, ଆଉ ସେଇଟା ବି ସର୍କୁଲାର ମୋସନରେ। ଦେଖନ୍ତୁ, କ୍ଲିନଜରକୁ ଏମିତି ସର୍କୁଲାର ମୋସନରେ ଆମେ କ୍ଲିନ୍ କରିବା 2ରୁ 3 ମିନିଟ୍ ପାଇଁ। ଏବେ ମୋର 3 ମିନିଟ୍ ହେଇସାରିଛି ଆଉ ମୁଁ ୟାକୁ କ୍ଲିନ୍ କରିବି। ଏବେ ଷ୍ଟେପ୍ 1 ତ କମ୍ପ୍ଲିଟ୍ ହେଇସାରିଛି ଆମର। ଏବେ ମୁଁ ୟୁଜ୍ କରିବି ଷ୍ଟେପ୍ 2, ଯୋଉଟାକି ହେଉଛି ଆମର ସ୍କ୍ରବ୍। ଆଉ ୟାକୁ ଆମକୁ 5 ଟୁ 8 ମିନିଟ୍ସ ୟୁଜ୍ କରିବାର ଅଛି। ସ୍କ୍ରବଟାକୁ ଆମକୁ ପୁରା ସର୍କୁଲାର ମୁଭମେଣ୍ଟରେ ଏମିତି ମସାଜ କରିବାର ଅଛି। ଏମିତି ସର୍କୁଲାର ମୁଭମେଣ୍ଟରେ ଏମିତି ମସାଜ କଲେ ଭଲସେ ଯାହା ବି ଆମର ଡଷ୍ଟ କି ବ୍ଲାକେଟ୍ ଯାହା ବି ଥାଏ, ଏ ସବୁକୁ ହଟେଇଥାଏ। ଦେଖନ୍ତୁ, ଆଉ ସ୍ପେଶାଲି ନୋଜ୍ ପାର୍ଟ, ୟାକୁ ତ ବେଶୀ ହିଁ ଆମକୁ ଟିକେ ମସାଜ କରିବାର ଅଛି। ଆଉ ଏଇଟା ସ୍ପେଶାଲ ଆମର ଟ୍ୟାନ୍ ବି ରିମୁଭ୍ କରିଥାଏ। ଏଇଠି ଗୋଟେ ମୁଁ ଏଇ ଯୋଉ ଗିନାରେ ଦେଖନ୍ତୁ, ମୁଁ ଏଠି କ୍ଲିନ୍ ୱାଟର ରଖିଛି, କାହିଁକିନା ଯେତେବେଳେ ଆମକୁ ଡ୍ରାଏ ଫିଲ୍ ହବ, ଆମେ ସେଇ ଯୋଉଠି ଆମେ ୱାଶ କରୁଛେ, ସେଇ କ୍ଲିନ୍ କରୁଛେ, ଯୋଉଠି ଆମର ବଡ଼ ବାଉଲରେ ପାଣି ନେଇଛେ, ତାକୁ ୟୁଜ୍ ନ କରିକି ଆମେ ସେପାରେଟ ଗିନାରେ ରଖିଥିବା ୱାଟରକୁ ଏମିତି ହାଲକା ସେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏବେ ଏମିତି ସର୍କୁଲାର ମୁଭମେଣ୍ଟରେ ମସାଜ କରିବି ଅପ୍ ଟୁ 8 ମିନିଟ୍ସ ତକ। ଏବେ ମୋର 8 ମିନିଟ୍ସ ହେଇସାରିଛି ସ୍କ୍ରବିଂ ପ୍ରୋସିଜିଅରର। ଏବେ ମୁଁ ୟାକୁ କ୍ଲିନ୍ କରିବି। ଏବେ ମୁଁ ୟୁଜ୍ କରିବି ଷ୍ଟେପ୍ 3, ଯୋଉଟା ଆମର ହେଉଛି ନରିସିଂ ଜେଲ୍। ୟାକୁ ଆମେ ୟୁଜ୍ କରିବା 8 ଟୁ 10 ମିନିଟ୍ସ ଯାଏ, ଆଉ ସେଇଟା ବି ସର୍କୁଲାର ମୁଭମେଣ୍ଟରେ। ଫେସିଆଲରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମସାଜ। ମସାଜକୁ ଟିକେ ଆପଣ ଭଲସେ କରିବେ, ଏମିତି ଏମିତି ସର୍କୁଲାର ମୋସନରେ ମସାଜ କରିବେ। ଏମିତି କଲେ ସେଇଟା ଆମ ସ୍କିନ୍ ପ୍ରତି ବହୁତ ଇଫେକ୍ଟିଭ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଆପଣଙ୍କ ଫେସ୍ରେ ଯାହା ୟୁଜ୍ କରିବେ, ଇକ୍ୱାଲ ଜିନିଷ ଆପଣଙ୍କର ନେକ୍ରେ ୟୁଜ୍ କରିବେ। ଯେମିତି ଫେସ୍କୁ ମସାଜ କରୁଛନ୍ତି, ସେମିତି ଆପଣ ନେକ୍କୁ ବି ମସାଜ କରିବେ। ଫେସ୍ର ଏଭ୍ରି ପାର୍ଟକୁ ଆପଣ ମସାଜ କରିବେ। ଏବେ ମୋର 8 ମିନିଟ୍ସ ହେଇଯାଇଛି ନରିସିଂ ଜେଲ୍ ମସାଜ କରିବାର। ମୁଁ ଆକୁ ଏବେ କ୍ଲିନ୍ କରିବି। ଏବେ ମୁଁ ପ୍ରୋସିଡ୍ କରିବି ଷ୍ଟେପ୍ ନମ୍ବର 4, ଯୋଉଟା ହେଉଛି ଆମର ହ୍ୱାଇଟନିଂ କ୍ରିମ୍। ୟାକୁ ମୋତେ 12 ଟୁ 15 ମିନିଟ୍ସ ତକ୍ ଜେଣ୍ଟଲି ମସାଜ କରିବାକୁ ପଡ଼ିବ। ବେଶୀ ହାର୍ଡ ମସାଜ ନୁହେଁ, ଯେମିତି ମୁଁ ୟା ପୂର୍ବରୁ କରୁଥିଲି। ବାସ୍ ହାଲକା ହାଲକା ଏମିତି ମସାଜ କରିବାର ଅଛି। ଏବେ ଆପଣ କ'ଣ ଭାବୁଛନ୍ତି? ଏବେ ଆପଣ ବି ଘରେ ବସିକି ଫେସିଆଲ କରିବେ ଏଇଆ ଭାବୁଛନ୍ତି ନା? ତେବେ ଆଜି ହିଁ ବସିକି ଅର୍ଡର କରନ୍ତୁ ନିଜର ପସନ୍ଦର ଫେସିଆଲ କିଟ୍। ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ମୁଁ ଯୋଉ ନ୍ୟୁଟ୍ରି ଗ୍ଲୋର ୟୁଜ୍ କରୁଛି। ଯଦି ଆପଣଙ୍କୁ ଏଇଟା ପସନ୍ଦ, ଆପଣ ୟାକୁ ଅର୍ଡର କରନ୍ତୁ, ନାଇଁ ତ ଆପଣ ଆପଣଙ୍କ ଆକର୍ଡିଂ ଯାହା ବି ଫେସିଆଲ କିଟ୍ ୟୁଜ୍ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ତାହେଲେ ଛୋଟ କିଟ୍ ଆସୁଛି, ଆପଣ ଛୋଟରୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ହିସାବରେ ଅର୍ଡର କରନ୍ତୁ। ଆପଣମାନେ ଭାବୁଥିବେ ଘରେ ଫେସିଆଲ କଲେ ଜଣଙ୍କର ହେଲ୍ପ ଦରକାର। ସେମିତି କିଛି ନାହିଁ, ଆପଣ ନିଜେ ବି ନିଜର କରିପାରିବେ। ଆପଣ ମିରର ଫ୍ରଣ୍ଟରେ ଛିଡ଼ା ହେଇକି ଘଣ୍ଟାକୁ ଲକ୍ଷ୍ୟ କରିକି ଟାଇମିଂ ମ୍ୟାନେଜମେଣ୍ଟ ପାଇଁ ଆପଣ ନିଜେ ବି ନିଜର କରିପାରିବେ। ବଟ୍ କେହି ଜଣେ କରିଦେଲେ ଟିକେ ଆରାମ ଲାଗେ। ଦେଖନ୍ତୁ, ମୁଁ ଏଇଠି ଫେସ୍ ଆଉ ନେକ୍କୁ କେମିତି ସ୍ମୁଥଲି ହାଲକା ହାଲକା ପୁରା ଏମିତି ମସାଜ କରୁଛି। ଏଇ ଷ୍ଟେପ୍ ପରେ ୟାଙ୍କର ସ୍କିନ୍ ବହୁତ ହି ସ୍ମୁଥ ଲାଗିବ, ବହୁତ ହି ହାଲକା ଲାଗିବ। ଏ ଭିତରେ ତ ଇଏ ପୁରା ଶୋଇ ସାରିଲେଣି। ମ୍ୟାଡାମ, ଶୋଇ ସାରିଲେଣି?
ନିଶ୍ଚିତ ଆରାମ ଲାଗୁଛି।
ସତରେ ବହୁତ ହିଁ ଆରାମ ଲାଗେ, ନିଦ ହିଁ ଲାଗେ। ଏବେ ମୋର ଟାଇମ୍ ହେଇଗଲାଣି, 10 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଆକୁ କ୍ଲିନ୍ କରିବି। ଦେଖନ୍ତୁ ମୁଁ କେମିତି କ୍ଲିନ୍ କରୁଛି। ଏମିତି ହିଁ ଆପଣ କ୍ଲିନ୍ କରିବେ। ଏବେ ମୁଁ ୟୁଜ୍ କରିବି ଷ୍ଟେପ୍ ନମ୍ବର 5, ଯୋଉଟା ହେଉଛି ଆମର ଫର୍ମିଂ ମାସ୍କ ପ୍ୟାକ୍। ୟାକୁ ଫାର୍ଷ୍ଟ ମୁଁ ପ୍ୟାକ୍ ବନେଇବା ପାଇଁ ପଡ଼ିବ ଆମକୁ। ଦେଖନ୍ତୁ, ସେଥିପାଇଁ ମୁଁ ଏଇ ଯୋଉ କାଚର ବାଉଲ ନେଇଛି, ଏଇଥିରେ ଆମକୁ ଯେତିକି କ୍ୱାଣ୍ଟିଟି ଦରକାର ଆମେ ସେତିକି ନେବା। ବହୁତ କମ୍ କ୍ୱାଣ୍ଟିଟି ନେଲେ ସେଇଟା ବହୁତ ହିଁ ହେଇଯାଏ। ଦେଖନ୍ତୁ, କାଚର ବାଉଲ ମୁଁ ଏଇଥିପାଇଁ ନଉଛି, ଏଥିରେ କୌଣସି ପ୍ରକାର କେମିକାଲ ରିଆକ୍ସନ ହେଇନଥାଏ ଆଉ ଆମ ସ୍କିନ୍ ପାଇଁ ଏଇଟା ସେଫ୍ ରହିଥାଏ। ସେଥିରେ ଏଇଠି ମୁଁ ଯୋଉ ଏକ୍ସଟ୍ରା ପାଣି ରଖିଥିଲି, ତାକୁ ଏମିତି ଟିକେ ମିଶେଇକି ତାକୁ ଏମିତି ମିକ୍ସ କରୁଛି। ଦେଖନ୍ତୁ, ଏହାର କ୍ୱାଣ୍ଟିଟି ଏବେ ପୁରା ଡବଲ ହେଇଯିବ। ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ଆପଣ ବ୍ରସ୍ରେ ୟାକୁ ୟୁଜ୍ କରନ୍ତୁ, ନହେଲେ ଆପଣ ଏମିତି ମୋ ଭଳିଆ ଫିଙ୍ଗର ଟିପ୍ସରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମିକ୍ସ କଲା ପରେ ଏମିତି ହିଁ ହେଇଯିବ। ୟାକୁ ଆପଣ ଏବେ ଏମିତି ଲଗେଇବେ। ଆଇଜ୍ ଏରିଆକୁ ଆମେ ଛାଡ଼ିଦେବା, ରେଷ୍ଟ ଫେସ୍ର ଯାହା ପାର୍ଟ ରହିଲା ତା ସହିତ ନେକ୍ର ପାର୍ଟ ବି ଆମେ ଲଗେଇବା। ତେବେ ଆପଣମାନଙ୍କୁ ମୋର ଭିଡିଓ କେମିତି ଲାଗିଲା ଆଉ ମୋର ଫେସିଆଲ କିଟ୍ର ପ୍ରୋସିଜିଓର କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଫେସ୍ ମାସ୍କଟା ଲଗେଇ ସାରିଲା ପରେ ତାକୁ ଆମେ ଆଉ ଟଚ୍ ନ କରିକି ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ସେଟା ପୁରା ଡ୍ରାଏ ହେବା ପାଇଁ ଛାଡ଼ିବେନି, ଯେତେବେଳେ ଆପଣଙ୍କର ମିଡିୟମ ଡ୍ରାଏ ହେଇଯାଇଥିବ ଆଉ ଟିକେ ଟିକେ ହାଲକା ହାଲକା ୱେଟ୍ ଥିବ, ସେତିକି ପର୍ଯ୍ୟନ୍ତ ହିଁ ଆମେ ତାକୁ ରଖିବା। ତାପରେ ଆମେ ତାକୁ କ୍ଲିନ୍ କରିବା। ବାକି ଏଇଟା ଲଗେଇ ସାରିଲା ପରେ ଆପଣ ଯୋଉ ରୁମରେ ଏସି ଥିବ କିମ୍ବା ଯଦି ଏସି ବି ନାହିଁ, ନର୍ମାଲ ଫ୍ୟାନ୍ ଯୋଉଠି ଥିବ ସେଇଠି ହିଁ ବସନ୍ତୁ। ସେଇଟା ଡ୍ରାଏ ହେବା ପାଇଁ ସୁବିଧା ହୁଏ।
ନହେଲେ କ'ଣ ହବ, ଆମ ସ୍କିନ୍ର ସ୍ୱେଟିଂ ହେଇକି ସେଇଟା ଶୁଖେନି, ସେଇଟା ଓଦାଳିଆ ହେଇକି ରହେ, ବେଶୀ ଟାଇମ୍ ଆମକୁ ରଖିବା ପାଇଁ ପଡ଼େ। ସେଥିପାଇଁ ଆପଣ ଏମିତି ୟାକୁ ଟଚ୍ ନ କରିକି ଟିକେ ରେଷ୍ଟ ନେଇକି ଛାଡ଼ି ଦିଅନ୍ତୁ। ପାଖାପାଖି 10 ମିନିଟ୍ସରେ ସେଇଟା ଆମର ଡ୍ରାଏ ହେଇଯାଏ। ଏତେ ସାରା ୟୁଜ୍ କରିକି ସେ ପାଣିଟା ମୋର ପୁରା ଅସନା ହେଇଯାଇଥିଲା, ସେଥିପାଇଁ ମୁଁ ଆଉ କିଛି ନୂଆ ପାଣି ବି ଏଇଠି ନେଇ ଆସିଛି ଏଇ ଷ୍ଟେପକୁ କ୍ଲିନ୍ କରିବା ପାଇଁ। ଏବେ ଆମର ଶୁଖି ଯାଇଛି, ଦେଖନ୍ତୁ ଶୁଖି ଯାଇଛି, ଆଉ ଟିକେ ଟିକେ ହିଁ ୱେଟ୍ ଅଛି, ଟିକେ ଟିକେ ଲାଗୁଛି ହାତରେ। ଆମେ ୟାକୁ ଏବେ କ୍ଲିନ୍ କରିଦେବା, ଭଲସେ ପୁରା କ୍ଲିନ୍ କରିବା। ଭଲସେ ୱାଶ୍ କରିକି ତାପରେ ଆମେ ଗୋଟେ ଡ୍ରାଏ କିଛି ଟାୱେଲରେ ଭଲସେ ଏମିତି ପୋଛିଦେବା। ତାପରେ ଦେଖନ୍ତୁ, ଆମର ଲାଷ୍ଟ ସିକ୍ସ ଷ୍ଟେପ୍ ହେଉଛି ଆମର ସେରମ୍। ୟାକୁ ଆମେ 2-3 ଡ୍ରପ୍ ନେବା, ଏମିତି ଫିଙ୍ଗର ଟିପ୍ସରେ ଆମର 2-3 ଡ୍ରପ୍ ନେବା, ଆମେ ଏମିତି ଲଗେଇବା। ୟା ପରେ ବି ଯଦି ଆପଣଙ୍କ ସ୍କିନ୍ ଆପଣଙ୍କୁ ଟିକେ ଡ୍ରାଏ ଫିଲ୍ ହୁଏ, ମୋତେ ତ ଫିଲ୍ ହୁଏନି, ଯଦି ଆପଣଙ୍କୁ ଫିଲ୍ ହୁଏ, ଆପଣ ଡେ ଟୁ ଡେ ଲାଇଫରେ ଯାହା ବି ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ଆପଣ ତାକୁ ତା ଉପରେ ଲଗେଇବେ। ତେବେ ଆପଣ ବି ସମୟ ନଷ୍ଟ କରନ୍ତୁନି, ନିଜେ ଘରେ ବସି ନିଜର ଫେସିଆଲ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଆଜି ଭଲ ଲାଗିଛି, ନିଶ୍ଚୟ ଲାଇକ୍ଟେ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.